ବଡମ୍ବା ନରସିଂହପୁର ଗସ୍ତ କରିଛନ୍ତି କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର। ବଡମ୍ବା ମା ଭଟ୍ଟାରିକାଙ୍କର ଦର୍ଶନ କରି ବଡମ୍ବା ଓ ନରସିଂହପୁରର ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମତ ବିନିମୟ କରିବେ। ଏହି ପରିପ୍ରେକ୍ଷୀରେ ହଜାର ହଜାର ସମର୍ଥକଙ୍କ ସହିତ ବିଭିନ୍ନ ସ୍ଥାନରେ ବୈଠକ କରି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସାଂସଦ ପ୍ରାର୍ଥୀ ଏବଂ ତାଙ୍କ ସାଙ୍ଗରେ ବଡମ୍ବା ନରସିଂହପୁରର ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ବଡମ୍ବାରୁ ଆରମ୍ଭ କରି ଖାରଡର ମହାକାଳୀ ପୀଠ ଏବଂ ନରସିଂହପୁରର ଜଗନ୍ନାଥ ମନ୍ଦିରରୁ ଭଜନ ମଣ୍ଡପରେ ପହଞ୍ଚି ଏକ ଜନସଭାକୁ ସମ୍ବୋଧିତ କରିଥିଲେ।
ମୁଁ ବିଜୁ ଜନତା ଦଳ ତରଫରୁ କଟକ ସଂସଦର ପ୍ରାର୍ଥୀ ଅଛି। ତେଣୁ ମୁଁ ସମସ୍ତ ବିଧାନସଭା କ୍ଷେତ୍ରକୁ ଯିବା ଆରମ୍ଭ କରିସାରିଲିଣି। ମୁଁ ବାଙ୍କି ଯାଇଥିଲି ପ୍ରଥମେ, ତାପରେ କଟକ ସଦର ଯାଇଥିଲି। ବାରବାଟୀ କଟକରେ ମଧ୍ୟ ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ଭେଟ ହୋଇସାରିଛି। ବର୍ତ୍ତମାନ ଏହି ପର୍ଯ୍ୟାୟରେ ଆଜି ବଡ଼ମ୍ବା ନରସିଂହପୁର ଆସି ବଡ଼ମ୍ବା ଏବଂ ନରସିଂହପୁର ଦୁଇ ଜାଗାରେ ବହୁ ସ୍ଥାନରେ ଅନେକ ଗ୍ରାମ ପଞ୍ଚାୟତରେ ଲୋକମାନଙ୍କ ସହିତ ଭେଟି କଥାବାର୍ତ୍ତା ହେଇ ତାଙ୍କର ସ୍ୱାଗତ ପାଇଛି। ତାଙ୍କ ସହିତ କିଛି ପରିଚୟ ମୋର ହେଇଛି। ବଡ଼ମ୍ବା ନରସିଂହପୁରର ବିଭିନ୍ନ ସମସ୍ୟା ବିଷୟରେ କଥାବାର୍ତ୍ତା ମଧ୍ୟ ହେଇଛି ଏବଂ ଯେହେତୁ ମୁଁ ଜଣେ ନୂଆ ପ୍ରାର୍ଥୀ, ମୋତେ ସେମାନେ ଜାଣିବା ଦରକାର। ତେଣୁ ଏଇ ଛୋଟ ଛୋଟ ସଭା ଜରିଆରେ, ତାଙ୍କ ସହିତ ଅଭ୍ୟର୍ଥନା ଜରିଆରେ ସେମାନେ ମୋ ସହିତ ପରିଚିତ ହେଇପାରିଛନ୍ତି। ୟା ପରେ ମୁଁ ଆଉ 5-6 ଥର ଆସିବି, ଆସି ତାଙ୍କ ସହିତ ଅନ୍ୟାନ୍ୟ ବିଷୟ ଉପରେ ଚର୍ଚ୍ଚା କରିବି, ବଡ଼ମ୍ବା ନରସିଂହପୁର ଭବିଷ୍ୟତ ବିଷୟରେ କଥା ହେବି, ତାଙ୍କର ଯେଉଁ ବିଚାରଧାରା ଆଉ ଧାରଣା ଅଛି ସେ ବିଷୟରେ ମଧ୍ୟ ନିଜକୁ ଶିକ୍ଷିତ କରିବି ଏବଂ ସମସ୍ତ ବିଜୁ ଜନତା ଦଳଙ୍କ ନେତୃବୃନ୍ଦଙ୍କ ସହିତ କାମ କରି ଆଗର ଯୋଜନା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଦ୍ଦା କିଛି ନାହିଁ, ଗୋଟିଏ ମୁଦ୍ଦା ଅଛି ଆମ ସାମ୍ନାରେ, ସେ ହେଉଛି ଓଡ଼ିଶାର ବିକାଶ। ନବୀନ ବାବୁ 24 ବର୍ଷ ହେଲା କେବଳ ଓଡ଼ିଶାର ବିକାଶ କରି ଆସିଛନ୍ତି। ତାଙ୍କ ପାଖେ ନକାରାତ୍ମକ ରାଜନୀତି କରିବାକୁ ସମୟ ନାହିଁ। ସେ ଜଣେ ସଭ୍ୟ, ଶାଳୀନ, ଅତି ଉଚ୍ଚ ବିଚାରଧାରାର ନେତା। ସେଇଟା ମୋତେ ଅନୁପ୍ରାଣିତ କରିଛି ଏବଂ ଆଗେ ଯାଇ ବଡ଼ମ୍ବା ନରସିଂହପୁର ହେଉ, କଟକ ସଦର ହେଉ, ଖଣ୍ଡପଡ଼ା ହେଉ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବିକାଶ, ବିକାଶ, ବିକାଶ ଏହି ତିନୋଟିର କଥା ହେବ। ବିକାଶର ଅର୍ଥ ନୁହେଁ କେବଳ ଗୋଟିଏ କ୍ଷେତ୍ରରେ ବିକାଶ, ବିଭିନ୍ନ କ୍ଷେତ୍ରରେ ବିକାଶ ହେବ, ଯେଭଳି ଇନଫ୍ରାଷ୍ଟ୍ରକ୍ଚର ହେଉ, ଶିକ୍ଷା ହେଉ, ରୋଜଗାର ହେଉ, ହେଲ୍ଥ କେୟାର ହେଉ, ଆମର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାର ସୁବିଧା ନାଗରିକମାନଙ୍କୁ ଭଲ ଭାବରେ ସହଜରେ ଜଲ୍ଦି କିଭଳି ମିଳିବ। ଶ୍ରମିକମାନଙ୍କ ପାଇଁ ଦେଖନ୍ତୁ ଅନେକ କଥା ହେଇସାରିଛି। ଶ୍ରମିକମାନଙ୍କ ପାଇଁ ଅନେକ କଥା କରାଯାଇପାରିବ। ଶ୍ରମିକର ଅର୍ଥ ଦୁଇ ପ୍ରକାର ଅଛି। ଆମର କୃଷକମାନେ ମଧ୍ୟ ଶ୍ରମିକ, ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକ ମଧ୍ୟ ଶ୍ରମିକ, ଯେଉଁ ଛୋଟ ଛୋଟ ଦୋକାନ କରିଛନ୍ତି ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଶ୍ରମିକ। ଶ୍ରମିକଙ୍କର ପ୍ରଥମ କଥା ହେଲା ସେମାନଙ୍କର ଯେହେତୁ ସୁରକ୍ଷା କିଭଳି ରହିପାରିବ, ସେମାନଙ୍କର କୌଣସି ଭଗବାନ ନ କରନ୍ତୁ ଯେତେବେଳେ ଦୁର୍ଘଟଣା ଇତ୍ୟାଦି ହେଉଛି, ସେମାନଙ୍କର ପରିବାରର ରକ୍ଷଣାବେକ୍ଷଣ କିଭଳି ହେଇପାରିବ, ସେମାନଙ୍କୁ ଟ୍ରେନିଂ ଆଣ୍ଡ ରିସ୍କିଲିଂ ଦେଇକରି କିଭଳି ତାଙ୍କ ରୋଜଗାରର ଉନ୍ନତି ହେଇପାରିବ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ୱାର୍କରମାନଙ୍କ ପାଇଁ। କାରଣ ୱାର୍କରମାନଙ୍କ ସାମ୍ନାରେ ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଲା ଯେ ଟେକ୍ନୋଲୋଜି ବଦଳି ବଦଳି ଯାଉଛି। ତାଙ୍କୁ ଯଦି ରିସ୍କିଲିଂ କରି ନଦେବା ତାହେଲେ ସେମାନେ ଭବିଷ୍ୟତରେ ଆମର ସମାଜରେ ରେଲେଭେଣ୍ଟ ରହିବେ ନାହିଁ। ନୂଆ ନୂଆ ପିଲାମାନେ ନୂଆ ସ୍କିଲ୍ ନେଇକି ଆସିବେ। ତେଣୁ ରିସ୍କିଲିଂ ସବୁଠୁ ବଡ଼ ଯେଉଁ ଆମ ସାମ୍ନାରେ ଚ୍ୟାଲେଞ୍ଜ ଅଛି ଆଜି ଲେବରମାନଙ୍କ।
ଆଜି ବଡ଼ମ୍ବା ନରସିଂହପୁରରେ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଡକ୍ଟର ସଂତୃପ୍ତ ମିଶ୍ର ସେ ଆସିଥିଲେ ସକାଳ 9ଟା 15ରୁ ପ୍ରାୟ ବିଧାରପୁର, ଅଭିମାନପୁର ବିଧାରପୁର ଠାରୁ ତା ଆରମ୍ଭ ହୋଇ ପ୍ରଥମେ ଆମର ତନ୍ତୁବାୟ ସୋସାଇଟିର ଯେଉଁମାନେ ପ୍ରାଥମିକ ସମବାୟ ସମିତି ୱିଭର ସୋସାଇଟିର ଯେଉଁ ସଭାପତି ସମ୍ପାଦକ ସେମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କର ସମ୍ବର୍ଦ୍ଧନା ପାଇଲା ପରେ ଅଭିମାନପୁର ଏବଂ ଜନସାଧାରଣଙ୍କର ସେମାନେ ଲୋକମାନେ ଆସିଥିଲେ। ତାଙ୍କୁ ବିରାଟ ବିଶାଳ ର୍ୟାଲିରେ ତାଙ୍କୁ ଆଣିକିରି ବାଟରେ ବିଭିନ୍ନ ସ୍ଥାନରେ ମାଣିଆ ବନ୍ଧରେ ଏପରିକି 500 ଘର ତରଫରୁ ଦୋଳ ମଣ୍ଡପ ଯେଉଁ ତାଙ୍କର ପରମ୍ପରା ରହିଛି, ଦୋଳ ପୂର୍ଣ୍ଣିମାର ପରମ୍ପରା, ମାଣିଆ ବନ୍ଧରେ ଅଷ୍ଟ ପ୍ରହରୀ ସଂକୀର୍ତ୍ତନର ପରମ୍ପରା, ସେମାନେ ସେ ବନ୍ଧୁମାନେ ସେମାନେ ସବୁ ତାଙ୍କୁ ଆଣିକିରି ତାଙ୍କର କମିଟି ତରଫରୁ ସମ୍ବର୍ଦ୍ଧନା ସେମାନେ ଆମନ୍ତ୍ରଣ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ବିଭିନ୍ନ ସ୍ଥାନରେ ଆମେ ସାନବାରସିଂ ବଡ଼ବାରସିଂ ହେଇକିରି ଆମେ ଗୋଲେଶ୍ୱର ହେଇ ଆମର ବଡ଼ମ୍ବା ହାଟ ହେଇକିରି ବଡ଼ମ୍ବାରେ ଗାନ୍ଧୀ ଛକରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାପରେ ଆମର ବନମାଳୀପୁରଠୁ ନେଇକିରି କରଡ଼ିବନ୍ଧ ହେଇକିରି ସେ ଭଟ୍ଟାରିକାରେ ପହଞ୍ଚିଥିଲେ। ମା ଭଟ୍ଟାରିକା ଦର୍ଶନ କରିଥିଲେ ଏବଂ ଭଟ୍ଟାରିକାରେ ମଧ୍ୟ ଏକ ସଭାକୁ ସମ୍ବୋଧିତ କରିଥିଲେ, ଯେଉଁ ସମ୍ବର୍ଦ୍ଧନା ସଭା।
ବଡମ୍ବାରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।